ଟିକେ ଦେଖ, ଝିଅ ଟିକେ କଟିକି ପୋଟଳ ଆଳୁ କାଟି ଦେଉଛି। ଆଉ ଆଜି କଟିକି ପୋଟଳ ଆଳୁ ଭଜା ହବ। ନା, ଏଇଟାର କାମ କରେ, ତାପରେ କହିଦେଲା। ବାବା ଉତରିଲା, ଉତରିଲା, ଉତରିଲା। ନା ବାବୁ, ଏଇଟା ଟିକେ ଦେଖିଦେ ବାବୁ, ଏଇଟା ଟିକେ ଦେଖିଦେ। ଏମିତି ହାତରେ କାଟିଦେ। ହଁ, କାଟିଦେ, କାଟିଦେ। ଗୁଲୁ ବାବା ଭାତ ବସେଇଛି ଯେ, ଜୋଇଁ ଭାତ ବସେଇ ଦେଇଛି ଯେ, ଘୋଡ଼େଇ ଦେଇଛି ପୁରା ଯେ ସେଟା ଉତୁରୁଛି। ଆଉ ଟିକେ କାଟିଦେ, ଆଉ ଟିକେ କାଟିଦେ। ଦେଖିଲେ, ରୋଷେଇ କରିଛି ବାବୁ। ହେଲେ ଆମ ଗୁଲୁର ତ କାମ ସରିନି। ଆଉ ସେଇ ସକାଳୁ ତାକୁ ଗାଧଉଥିଲି ଯେ, ସାବୁନଟା ଟିକେ ନଗେଇ ଗାଧଉଥିଲି। ସେଇ ମୁଣ୍ଡ ଖରାପ କରିକିରି ସାବୁନ ନଗେଇବିନି, ପାଉଡ଼ର ନଗେଇବିନି, ଡ୍ରେସ୍ ନଗେଇବିନି। ସକାଳୁ ସକାଳୁ ସେ ବାହାରି ଗଲା, ସୁସୁ କଲା, ବାହାରି ବଇକିରି ପେନ୍ ଲଗେଇ ନଥିଲା, ପେନ୍ ନହେଲେ ଝାଡ଼ା ବଇଥାନ୍ତା। ତାକୁ ସଫା କରୁଥିଲି ପରା ଲୋ। ବେଲନା ବାଟା ଆଣୁଛି, ରହିଥା, ବେଲନା ବାଡ଼ି ଆଣୁଛି। ସେଇ ପାଉଡ଼ର ନାହିଁ, ସାବୁନ ନାହିଁ, କିଛି ନଗଉନି, ଗୋଟେ ବେଲନା ବାଡ଼ି କାଣି। ଜଗନ୍ନାଥ, ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ଯଦି ସମସ୍ତେ ଭଲରେ ଥିବେ, ଆମେ କେମିତି ଅଛୁ ନିହାତି ଅପଡ଼େଟ୍ ଦେଉଛି। ସୁଖରେ ଦୁଃଖରେ ଜୀବନ। ଆପଣମାନେ ପ୍ଲିଜ୍ ଯଦି ନୂଆ ଆସୁଛନ୍ତି, ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଟିକେ ଲାଇକ୍ କରିବେ, ଟିକେ ସେୟାର କରିବେ, ଫଲୋ କରିବେ। ତ ଆପଣମାନଙ୍କର ଏତିକି ଟିକେ ଆଶୀର୍ବାଦ ଆମ ପାଇଁ ବହୁତ କିଛି। ଆପଣମାନେ ମୋ ଗୁଲୁକୁ ଟିକେ ଆଶୀର୍ବାଦ କରିବେ। ମୋ ଗୁଲୁରେ ଏବେ ଟିକେ ଗାଧେଇଛି, ଗାଧେଇକି ଦୁଇଥର ଗାଧେଇ ସାରିଲାଣି। ଆଉ ତିନି ଥର ଡ୍ରେସ୍ ଚେଞ୍ଜ କରିଦେଲାଣି କି ଚାରିଥର ଡ୍ରେସ୍ କଲା। ଆଉ ଦିନ ସାରା ଅଛି ତା କାମ। ଆଉ ସକାଳୁ ସକାଳୁ ଝିଅ, ଗୁଲୁ ବାବା ମିଶିକି ଟିକେ ଆଳୁ ଆଉ କଟିକି ପୋଟଳ ଟିକେ କାଟି ଦେଇଛନ୍ତି। ଆଉ ଝିଅ ଏବେ ସେଇଠି ପିଆଜ କାଟୁଛି, ତ ଆମେ ଯାଇକି ଟିକେ ବସେଇଦେବା। ଗୁଲୁର କାମ କରି କରି ତ ନୟା ତ, ଆଉ ଦିନ ସାରା କାମ କରି କରି ହାଲିଆ ଯେ ଏତେ ଯେ ଗୋଡ଼ ହାତ କାଟୁଛି କେତେ ଜୋରରେ। ତ ଚାଲନ୍ତୁ ସାଙ୍ଗମାନେ, ଟିକେ ଭଜା ବସେଇଦେବା। ଆଉ ଗୁଲୁ ବାବା ଭାତ କରିଦେଲେଣି। ଭାତ କରିଦେଲେଣି ମାନେ ଭାତ ତ ଆଉଥରେ ହେବ। ଛୋଟ ଛୋଟ ଡେକିଚି ଯାକ, ଛୋଟ ଛୋଟ ଡେକିଚି ଯାକ ବୋଲି ଦୁଇଥର ତିନିଥର ଭାତ ହେଉଛି। ସମସ୍ତେ ପଖାଳ ଭାତ, ସେଥିପାଇଁ ବୋଲି ଭାତ ଦୁଇଥର ତିନିଥର ଏମିତି ହେଉଛି। ଆଉ ଡାଲି ବି ହେଇଗଲାଣି। ଗୁଲୁ ଟିକେ ସେଲେ ଖାଇବା। ଏ ଗୁଲୁ, ସେ କୁଆଡ଼େ? ତ ଗୁଲୁ ଟିକେ ଦୁଇଥର ତିନିଥର ଗାଧେଇକି ସେ ବାହାରି ଗଲାଣି ଆଜି କେତେ ଯିବି। ତ ଚାଲନ୍ତୁ ସାଙ୍ଗମାନେ, ଯିବା ଆମେ ଭଜା ବସେଇବା। ତାପରେ ହେଲା ଟିକେ ଡାଲି ଭାତ ହେଇଗଲାଣି। ତ ପୂଜା କାମ ବି ହେଇନି ସାଙ୍ଗମାନେ, ଦେଖନ୍ତୁ, ପୂଜା ବି ହେଇନି, ପୂଜା କାମ ବି ହେବ। 9ଟା ହେଇଗଲାଣି। ଗୁଲୁ ବି ସେଲେ ଖାଇନି। ଗୁଲୁକୁ ଟିକେ ମୋବାଇଲ ଦେଇକିରି ସେଲେ ଖୁଆଇଦେବି। ଟିକେ ଭଜାଟା ବସେଇ ଦେଇକିରି ଡ୍ରେସ୍ ପ୍ୟାଣ୍ଟ ହେଲେ ପିନ୍ଧିନି, ସେ ବୁଲୁଛି ଏମିତି ହଇରାଣ କରୁଛି। ଏଇଟାକୁ ଟିକେ ଦେଖନ୍ତୁ, ଏଇ ଚଗଲାଟାକୁ ଟିକେ। 10 ଡ୍ରେସ୍ ଚେଞ୍ଜ କରୁଛି, ତା ଭିତରେ ମୁଣ୍ଡ ଖରାପ କରିଦେଉଛି ପିଲାମାନଙ୍କର। ମାନେ ପିଲାମାନଙ୍କର କ'ଣ, ମୋ ମୁଣ୍ଡ ତ ଖରାପ କରୁଛି, ତାଙ୍କ ମୁଣ୍ଡ ତ ଖରାପ, ତାଙ୍କ ମୁଣ୍ଡ ବି ଖରାପ କରିଦେଉଛି। ଘରେ ଏତେ ଜଣ ଥାଇକି ବି ତାକୁ ସମ୍ଭାଳି ପାରୁନି। ଝିଅର କାନକୁ ଯାଉଛି ଖାଇବା ପାଇଁ, ବାବୁର କାନକୁ ଯାଉଛି ଖାଇବା ପାଇଁ। ଚାଲନ୍ତୁ, ବାବୁ ଏବେ ବିସ୍କେଟ୍ ଧରିକି ଆଇଲେଣି ହେରି, ଭିଟା ମେରି ଗୋଲ୍ଡ। ବାବୁ ଟିକେ ଦେଖେଇଦେଲୁ। ଭିଟା ମେରି ଗୋଲ୍ଡ ବିସ୍କେଟ୍ ଧରିକି ଆସିଛନ୍ତି ହେରି। ଟିକେ କଫି ପିଇବା ଆଉ ଟିକେ ବିସ୍କେଟ୍ ଖାଇବା। ତାହେଲେ ବାବୁ ସେ ରଖେ, ବାବୁ ଟିକେ ସେଲେ ଟିକେ ଖୁଆଇ ଦେଉଛି। ହଁ, ଯାଉଛି ଟିକେ ଆମ ଗୁଲୁକୁ ଟିକେ ସେଲେ ଖୁଆଇଦେବି। ସେ ଦୌଡ଼ିଲାଣି। ସେ ଖାଇବା କଥା ପଡ଼ିଲେ କୁଆଡ଼େ କୁଆଡ଼େ ଦୌଡ଼ୁଛି ତାର ପତା ନାହିଁ। ନା ଖାଇବା କହୁଛି, ନା ପିନ୍ଧିବାକୁ ଦେଉଛି, ନା ସାବୁନ ଟିକେ ସାବୁନ ଲଗେଇ ଆଜି ଗାଧେଇଦେଲି ଯେ ସେମାନେ ଗୋଟେ ଘଣ୍ଟା ଲଗେଇଦେଲା। ମାନେ ତା ଭିତରେ ଛାତିରେ ପବନ ବି ଅଟେଇ ଦେଉଛି, ଏମିତି ଆର କରୁଛି। ଏଇ ଆଇଲା ଆଇଲା ଚଗଲା। ତ ମୋ ଚଗଲାକୁ ଟିକେ ଆଶୀର୍ବାଦ କରନ୍ତୁ ସମସ୍ତେ। ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିକି, ଟିକେ ଲାଇକ୍ କରିକି। ବୋଟଲରେ ପାଣି ମାଗୁଛି, ଟିକେ ପାଣି ନେ, ପାଣି ନେ, ହୁଡ଼ି ନେ, ପାଣି ନେ, ପାଣି ପାଣି ପିଇକିରି ମୋତେ ଦେ, ମୁଁ ପିଇବି। ପାଣି ବୋଟଲରେ ମାଗିବ, ବୋଟଲରେ ପାଣି ଦେଲେ ନେଇକି ଖାଲି ଅଜାଡ଼ିବ ଗରମ ପାଣି। ଦେ, ମୁଁ ପିଇବି, ମାମା, ମୁଁ ପିଇବି। ହଉ ଭଗବାନ କହୁଛି, ନେ ପିଇ। ଝିଅ ବସଉଛି ଏବେ ଭଜା ଟିକେ ବସଉଛି। ଝିଅ ଟିକେ ଭଜା ବସଉଛି ସେଠି, ଆଳୁ କଟି ଭଜା। କଣ ମାଗୁଛୁ ରେ? କଣ ମାଗୁଛି? ଏ କୁଲର ଏତେ ତାରେ ମଇଳା ଯାଇଛି ନା କିଆ ଜାନୁ? ପବନ ହଉନି ଉପରେ ଜାନୁ, ମଇଳା ଯାଇଛି। ଏରା ଏରା, ବାବା ଆଇଲାଣି। ଏ ଏରା ଏରା ଏରା। ଦେଖନ୍ତୁ, ଏଇଥିରେ ଟିକେ ଭଜା ବସଉଛି ଝିଅ।
ଝିଅ ସେଦିନ ଭଜା କରିଥିଲା, ବହୁତ ଟେଷ୍ଟ ହେଇଥିଲା। ତ ଝିଅ ଆଜି ଆଉ ଭଜା କରୁନାହିଁ। କରିଦେବୁ ଝିଅ ଭଜା? ହଁ, ଝିଅ ଭଜା କରିବ କହୁଛି, ତ ସେଥିପାଇଁ ଝିଅ ଭଜା କରୁ। ହଉ, ଝିଅ ଭଜା କରୁ, ମୁଁ ନେଇକି ଗୋଟେ ଗଛରେ ଦେଇଦେବି। ଆଉ ଟିକେ ଯାଉଛି, ମୋବାଇଲ ଦେଲେ ହିଁ ଗୁଲୁ ସେଲେ ଖାଇବ। ଏଇଥିରେ ଭାତ ଗୁଲୁ ବାବା କରିଦେଇଛନ୍ତି, ଆଉ ଏଇଥିରେ ଡାଲି ବସେଇ ଦେଇଛନ୍ତି। ଡାଲି ବସେଇ ଦେଇଛନ୍ତି, ଜାଳ କେତେ ଜାରି ଦେଇଛନ୍ତି, ସିଆଡ଼େ ପାଣି ମରିଗଲାଣି। ତ ଚାଲନ୍ତୁ ସାଙ୍ଗମାନେ, ଆଉ କାଲିର ତ ଖଟା ଅଛି, ଦେଖୁଥିବେ ଖଟା, କାଲିର ଖଟା ଅଛି। ଏଇଥିରେ ଖଟା ହେଇଗଲା, ଆଉ କିଛି ନାହିଁ, କିଛି କ'ଣ ଦରକାର। ତାପରେ ଭଜାଟା ହେଇଗଲେ ହେଇଯିବ। ଆଳୁ କଟିକି ପୋଟଳ ଭଜା, ଆଳୁ କଟିକି ପୋଟଳ ଭଜା। ତ ଚାଲନ୍ତୁ ସାଙ୍ଗମାନେ, ଗୁଲୁ ବାବାକୁ, ବାବୁ ବିସ୍କେଟ୍ ଆଣେ, ବିସ୍କେଟ୍ ଖା। କୋଉଠି ଉଡ଼ି ଦବା। ତ ଗୁଲୁକୁ ଏବେ ଟିକେ ସେଲେ ଖୁଆ ହେଇଯିବ। ଗୁଲୁ କୁଆଡ଼େ ଗଲା? ଗୁଲୁ ଆ, ମୋବାଇଲ ନେ। ମୋବାଇଲ ଦେଲେ ଗୁଲୁ ଟିକେ ସେଲେ ଖାଇବ। ଦେଖେ ଭାଇ ବିସ୍କେଟ୍ ଖାଇଲାନି, ଦେଖେ ଭିଟା ମେରିଗୋଲ୍ଡ ବିସ୍କେଟ୍। ସମସ୍ତଙ୍କର ଭିଟା ମେରିଗୋଲ୍ଡ ବିସ୍କେଟ୍ ଛୋଟବେଳୁ ଅଭ୍ୟାସ ହେଇଛି ତାଙ୍କର ଭିଟା। ଏ ବାବୁ, ପିମ୍ପୁଡ଼ି ହବ ତଳେ, ନହେଲେ କାଳେ ତଳେ କାଳେ ଥାଣ୍ଟେଇ ଦା। ନେ। କଟି ପୋଟଳ ଆଳୁ ଭଜା ଝିଅ ଭାଜୁଛି। ହଁ ଭାଜୁ, ହଁ, ହବ ହବ ହବ। ଟିକେ ଟିକେ ଏଇଟା ନ ଗୋଳେଇ ଟିକେ ଚିଡ଼ାଇ ପଡ଼ିଗଲେ କମ ମରିଯିବ ପାଣିଟା। ନଡ଼ିଆଟାକୁ ଆଣିକି ମୋ ଗୋଡ଼କୁ ଛାଡ଼ିଦେଲା ଗୋଡ଼।
ନା।
ଏଠି ନଡ଼ିଆ ଛଡ଼ଉଛି ଆମ ବାବୁ। ନଡ଼ିଆ ନେଇକିରି ମୋ ଗୋଡ଼କୁ ଫିଙ୍ଗାଡ଼ି ଦେଲା। ଏଇ ହୁଡ଼ି ଗୁଲୁ, ଗୁଲୁ ଦୁଷ୍ଟଟା ଖାଲି। ବାବୁ ନଡ଼ିଆ ଛଡ଼ଉଛି, କେତେ ସୁନ୍ଦର ଛଡ଼ଉଛି। ଆରେ ହେ, ଦେଖନ୍ତୁ, ନଡ଼ିଆ ଛଡ଼େଇବାର ପୁରା ସହଜ ଉପାୟ। ନଡ଼ିଆ ଛଡ଼େଇବାର ପୁରା ସହଜ ଉପାୟ ବାବୁ ଛଡ଼ଉଛି। ନଡ଼ିଆ ଛଡ଼େଇବା ଯଦି ଏମିତି ଛଡ଼ାନ୍ତି, ଆଉ କ'ଣ? ନଡ଼ିଆ ଛଡ଼େଇବା ଏମିତି ଛଡ଼ାନ୍ତି ମାନେ ଆଉ କାହାକୁ କାହାକୁ ତ ଆଉନି। କେମିତି ଆଉନି?
ନଡ଼ିଆ ଛଡ଼େଇବାର?
ହଁ।
ମୁଁ ଶିଖେଇଲି।
ସତରେ ବାବୁ?
କାତି ଦେଇଥିଲେ ମତେ କାତିରେ ଆୟ ନାଇଁ ଯେ ମୁଁ କେବେ ଛଡ଼େଇନି।
ଏବେ ଶିଖିଗଲୁ ନା? ଏବେ ଶିଖିଗଲୁ? ଏବେ ଆରେ ଶିଖିଗଲେ। ନଡ଼ିଆ ଛଡ଼େଇବାର ପୁରା ସହଜ ଉପାୟ, ଏମିତି ଛଡ଼ାନ୍ତୁ। ଆଉ ପଇଡ଼ ମାନେ ପଇଡ଼ ବାବୁ ଘର ହିଁ ଆଣିଦେଇଛନ୍ତି। ଆରେ ବାବୁ, ତୁ 20 ଟଙ୍କା ନେଇଯା, ମୋତେ ଗୋଟେ ଦେଇଦେ।
ହଁ।
ହେଲା, 20 ଟଙ୍କା ଆଣିଦିଅ ଦିଏ, ଘରେ ଗୋଟେ ନଡ଼ିଆଟି ବାଡ଼େଇଦା। ସବୁଠୁ କହିଛି। ଆଣିଛ ଏଇ କେଉଁଟା ରଖିଛ?
5 ଦିନ ହେଲାଣି।
ତାହେଲେ ଦେଇଦିଅ, ମୁଁ ନଡ଼ିଆଟା ବାଡ଼େଇ କିଏ ପାଇଁ ସହିଥିଲି ନଡ଼ିଆକୁ ମାହାପୁଠି ନଡ଼ିଆ କିଏ ପାଇଁ ସହିଥିଲି ମୁଁ।
ତୁ ଫିଙ୍ଗା ନା, ଫିଙ୍ଗା ନା, ଆଉ ଥାଉ।
କାମ ସରିଲା ପରେ ହେତୁ ନ ରଖିଲା ମାହାପୁଠି ସହିଥିଲି ମାହାପୁଠି।
ସହିଥିଲି ତ ଗୋଟେ ବାଡ଼େଇ
ସହିଥିଲି ବୋଲେ କହିକି ବାଡ଼େଇ ନା କେମିତି? ଦେଖନ୍ତୁ।
ନେ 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 ଘର।
ଇଏ ନେଇକିରି ମୋର କତା ନେଇକିରି କୁଆଡ଼େ ଯାଉଛି, ଫୋପାଡ଼ିକି ଯାଉଛି। ଦେଖନ୍ତୁ ଟିକେ, ଦେଖନ୍ତୁ। ହଁ, କିଏ ବାଡ଼େଇଲା? ଦେଖନ୍ତୁ, କତା ନେଇକିରି ଗୋଟେ ଭାଇ ଛଡ଼ଉଛି, ଆଉ ଗୋଟେ ଭାଇ ଯେ କତା ନେଇକିରି ସିଆଡ଼େ ଫଙ୍ଗାଡ଼ି ଫଙ୍ଗାଡ଼ି ଯାଉଛି। ଯାଉଛି ଫଙ୍ଗାଡ଼ି, ଖାଲି ପାଦରେ କାଣ ଯାଉଛୁ ରେ ରୁଦ୍ର? ଟିକେ ଗୋଟେ ବୋଟଲ 20 ଟଙ୍କିଆ ହର୍କ ମାଲ, ଆଉ ଗୋଟେ ବୋଟଲ ଦେ। ସବୁ ତ ତାର, ଆଉ ସବୁ ତାର। ତାପରେ ପୂଜା କାମ ଯିବା। ନଡ଼ିଆଟି ସହିଥିଲି ମହାପୁଠେ। ସାଙ୍ଗମାନେ ଦେଖନ୍ତୁ, ମାଲୋ ରକ୍ଷାକାରିଣୀ ମା ରକ୍ଷା କରୁଥା। ଝାଳ ପୁରା ନେଇକି ଯାଉଛି, କରେଣ୍ଟ ବି ପଳେଇ ଯାଇଛି। ମୋର ପୂଜା କାମ ବି ସରିଯାଇଛି। ମା ସେମିତି ସବୁବେଳେ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ ସାଙ୍ଗମାନେ, ପୂଜା କାମ ସରିଛି, ଆଉ ଟିକେ ଟିକେ ଦର୍ଶନ କରନ୍ତୁ। ଆଉ ଗୋଟେ ନଡ଼ିଆ ଥିଲା ମାଆଙ୍କ ପାଖରେ, ବୋଧେ ମୋ ଛାତି କାଟୁଛି ବୋଲି ସେଥିପାଇଁ କି ପୁଅ ପାଇଁ କ'ଣ ପାଇଁ ସହିଥିଲି, ବାଡ଼େଇ ଦେଇଛି। ମା ରକ୍ଷା କରୁଥା, ସାହୁଥା, ଯିଏ ଆମ ପଛେ ଲାଗୁଛି ତୁ ହିଁ ବୁଝୁଥା। ନିରୀହକୁ ଯିଏ ହଇରାଣ କରୁଛି, ଯିଏ କଷ୍ଟ ଦେଉଛି, ତୁ ହିଁ ବୁଝୁଥା ମା। ସବୁବେଳେ ଆମକୁ ଉଦ୍ଧାର କରୁ, ସୁଧାର କରୁଥା, ସବୁ କାମ ସଫଳ କରୁଥା। ଯେଉଁ କାମଟାକୁ ଚାହୁଁଛୁ ମା, ସେଟାକୁ ହିଁ ସଫଳ କରେଇଦେ ମା। ତୁ ହିଁ ସଫଳ କରେଇବୁ। ହେ ଦେବାଦେବୀଗଣ, କିଛି ଭୁଲ ଥିଲେ ବି କ୍ଷମା ଦେବ। ଆଗକୁ ନେଉଛୁ, ଆଗକୁ ଟିକେ ନେଉଥାଉ, ସାହା ହଉଥାଉ ପ୍ରଭୁ। ଓହୋ, ମା ବିନା କିଏ ଅଛି ମାଲୋ?
ଦେଖନ୍ତୁ ସାଙ୍ଗମାନେ, ଏବେ ଆସିକିରି ଆମେ ବସିଯାଇଛୁ, ଝିଅ, ମୁଁ ଆଉ ଏଇଠି ଯେ ଆମ ବାବୁ ଅଛି। ଦେଖନ୍ତୁ, ଏଇଠି ଆମ ବାବୁ ଅଛି, ଟିକେ କାମ କରିଦେଉଛି, ଟିକେ କୋଡ଼ି ଦେଉଛି ଗଛ ଲଗାଇବା ପାଇଁକି। ପଖାଳ ଭାତ ଆଉ ଝିଅ ଭାଜିଥିଲା ଶାଗ, କ'ଣ ଭଜା, କଟି ପୋଟଳ ଆଳୁ ଭଜା, କାଲିର ଖଟା। ଗୁଲୁ ଟିକେ, ଗୁଲୁର ବାବା ଗୁଲୁ ଟିକେ ଅଛନ୍ତି ଘରେ। ଆମେ ଆସିକିରି ଏଇ ଗଛ ପାଖରେ ବସିଛୁ, ମାନେ କରେଣ୍ଟ ପଳେଇଛି, ଗରମ ଯେ ଗରମ ପ୍ରବଳ, ସେଥିପାଇଁ ଏଇଠି ବସିଛୁ। ଆଉ ଆମ ବାବୁ ଯେ ଏଇଠି ସଫା କରିକିରି ଟିକେ ସଫା କରିଦେଉଛି ଆଣ୍ଟି ପାଇଁ, ମାନେ ଗଛ ଟିକେ ଲଗା ହେଲେ ସିଏ ଖାଲି ଗାଁକୁ ପଳେଇବି, ଗାଁକୁ ପଳେଇବି ଏମିତିଆ କହିଲାଣି ବାବୁ। ତା ଭିତରେ କହୁଛି କାହିଁ ବସିବି, ଟିକେ କାମ କରିଦେବି, ସେଥିପାଇଁ। ଦେଖନ୍ତୁ ଦେଖନ୍ତୁ କେମିତି କାମ କରିଦେଉଛି ଟିକେ। ବାବୁ ପାଇଁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ଚ୍ୟାନେଲକୁ କରିଦେବେ। ତାପରେ ପଇସା ଆସିଲେ ବାବୁ ଟିକେ ଆଇସ୍କ୍ରିମ୍ ଖାଇବ। ଆଉ ଆଲିଆ ହେଇଛି ବୋଲି। ଆଉ ଦେଖନ୍ତୁ, ପୁରା ମାଟିଟା ପୁରା ଚୁନଚୁନା। ଏଇ ବାବୁ ସେଠି ଶାଗ ବୁଣିଲେ ବଢ଼ିଆ ହେବ। ଗୋଡ଼କୁ ପଳେଇବା ଦେଖିକି କାରେ। ପୁରା ଚୁନଚୁନା ମାଟି କରୁଛି, ଶାଗ ବୁଣିବା ଆଉ ଭେଣ୍ଡି ଲଗେଇବା ଏପଟେ। ସେଇଠି ଚୁନଚୁନା ବାବୁ ପୁରା ସାଇଜ୍ କରିକି ଗଛ ଯାକ ହାଣୁଛି। ଟିକେ ବ୍ୟାକ୍ କ୍ୟାମେରା କରୁଛି, ଦେଖନ୍ତୁ ବାବୁ ଯେମିତି ହାଣୁଛି, ମୋତେ ବି ସେମିତି ହାଣିବା ଲାଗିବନି। ପୁଅ ପିଲାଟା ପୁଅ ପିଲା ନୁହଁ, ଝିଅ ପିଲାଟା ଝିଅ ପିଲା ନୁହେଁ। ଝିଅ କହୁଛି ହଁ। ଟିକେ ଦେଖନ୍ତୁ ଟିକେ, ପୁରା ମାଟି ପୁରା ଚୁନଚୁନା କରିକି ବାବୁ ହାଣିଛି। ମାନେ ସେଥିରେ ଖତ ଆଣିଛି ଗୁଲୁ ବାବା, ଖତ ପକେଇକି ଶାଗ ବୁଣିଦେବା। ଶାଗ ମଞ୍ଜି ଆଣିଛି, ଶାଗ ବୁଣିଦେବା। ବାବୁ ହାଲିଆ ହେଇଗଲାଣି, ହେଲେ ହାଣୁଛି ଏକା। ସେ ପୁରା ଟାଣ ମାଟି, ପୁରା ବହୁତ ହି ଟାଣ ମାଟି। ଘର ମାଲିକ ଯେଉଁଦିନ ଆସିବ, ଗଛ ଲଗେଇଥିବ ଏମିତି ପୁରା ଗଛ ବଡ଼ ହେଇଯାଇଥିବ, କହିବ ମାଟି ଆଣି ପକେଇଦେବି ବୋଲେ ଗଛ ଯାକ ମାରିଦେଲେ ମୋତେ ରାଗ ଲାଗିବନି କାହାକୁ? ଗଛ ଯାକ ମୁଁ ଏତେ କଷ୍ଟ ଲଗେଇଥିବି, ପାଣି ଭୂମି ଦେଇଥିବି, ତାପରେ କହୁଛି ଗଛ ମାନେ ଏଇଠି ମାଟି ପକେଇଦେବି। ଦେଖନ୍ତୁ ବାବୁ କେମିତି ଗୁଡ଼ି ପଥର ବାଛିକିରି ସାଇଜ୍ କରି ଚିକଣ କରିଦେଇଛି। ସେଇଠି କ'ଣ ସେଇଠି ଯେଉଁ ବାବୁ ଖତ ମାଟି ଯା ନାହିଁ ଅଖାରେ ଖତ ମାଟି ଯା, ତାହିଁରେ ଖତ ଯାକ ମଉସା ଆଣିଛନ୍ତି ଗାଡ଼ିରୁ କେଉଁଠୁ। ଏଇଠି ଏଇଟା ଅମୃତଭଣ୍ଡା କଷି ହେଇଛି। ଏ ଗଛଟାକୁ ବି ବାବୁ ଏଇଟା ଯେଉଁ କ'ଣ କ'ଣ ଶିମ୍ବ ଗଛ, ଶିମ୍ବ ଗଛ ମାନେ ରହିବାର ନାହିଁ ମାର୍ଚ୍ଚ ମାସ ପର୍ଯ୍ୟନ୍ତ, ସେଥିପାଇଁ ବୋଲି ଆଉ ଗୁଲୁ ବାବା ହାଣି ଦେଇଥିଲେ ଯେ ସିଏ ଆଉ ଦୁଇଟା ଗଛ ହାଣି ଦେଇଥିଲେ, ସେ ଚେର ସିଏ ଯାଇଥିଲା, ଗଛ ଦୁଇଟା ଶୁଖି ଯାଇଛି, ଆଉ ଦୁଇଟା ଗଛ ରହିବାର ନାହିଁ ବୋଲି ବାବୁ ହାଣିଦେଲା ବି। ପୁରା ଝାଳ ନିଗିଡ଼ି ଯାଉଛି ବାବୁର, ଆମେ ତ ବଇକିରି ଝାଳ ନିଗିଡ଼ି ଯାଉଛି। ଆଉ ଗୋଟେ ମନ୍ଦାର ଗଛ ସେଇଠି ଆଣିକି ଲଗେଇଛି, ସେଇଠି ଦେଖନ୍ତୁ, ସେଇଠି ଗୋଟେ ମନ୍ଦାର ଗଛ ଆଣିକି ଏବେ ଲଗେଇଛି। ଆଉ ଏ ଗଛଟା ତ କେତିକି ଟିକେ ହେଇଥିଲା, କେତେ ବଡ଼ ହେଇଗଲାଣି, ବୁଝିଲେ। ଦେଖନ୍ତୁ ଟାଇମ୍ ହେଲାଣି 42 ଅଛି ନା, 40 ଡିଗ୍ରୀ ଖରା ଅଛି ଆଜି। ସେ ଖରାରେ ଯାଇକିରି କରେଣ୍ଟ ନାହିଁ, ସେ ଖରାରେ ଯାଇକିରି ଆମ ବାବୁ କେମିତି ଦୌଡ଼ି ଖେଳୁଛି ଟିକେ ଦେଖନ୍ତୁ। ଦେଖିଲେ, ଝିଅ ପିଲାମାନଙ୍କୁ ବି ଏମିତି ଖେଳାଇବନି, ବାବୁ ଯେମିତି ଖେଳୁଛି। ଆଉ ବାବୁ ଟିକେ ତୁ ଇଆ ଟିକେ ଅନେଇଲୁ ଗୁଲୁ ମାମା, ଗୁଲୁ। କରେଣ୍ଟ ନାହିଁ ଯେ ସମସ୍ତେ ଝାଡ଼ିଆ ଖାଉଛନ୍ତି। କରେଣ୍ଟ ନାହିଁ, କରେଣ୍ଟ ନାଇଥିଲା ସେ ପଳେଇଲା। ବାବୁ ଏବେ ଟିକେ ବ୍ଲଗ୍ ବନେଇବ, ଆମେ ଟିକେ ଗୁଲୁ ବାବା ଶୋଉନି, ମାନେ ଟାଇମ୍ ହେଲାଣି ଆସିକି 12:35, କିନ୍ତୁ ସେ ଶୋଇବାର ନାଁ ଧରୁନି। ଚାଲ ଟିକେ ଆମେ ଯିବା, ଟିକେ ବ୍ଲଗ୍ ବନେଇକିରି ବାବୁ ରହିବା। ଆଇଲା ରେ ବାବୁ କରେଣ୍ଟ, ଚାଲ ଟିକେ ଯିବା। ଦଉଛୁ ଖାଲି ଭଗବାନ ଅଛନ୍ତି, ଦେବାଦେବୀ ଅଛନ୍ତି। ଏଇ ଜନ୍ମରେ ନହେଲେ ମଧ୍ୟ ଆର ଜନ୍ମରେ ତୁ ଏମିତି କଷ୍ଟ ପାଇବୁ, ଏମିତି କଷ୍ଟ ପାଇବୁ, କିନ୍ତୁ ଆର ଜନ୍ମ ପର୍ଯ୍ୟନ୍ତ ଯିବନି, ତୁ ଏଇ ଜନ୍ମରେ ହିଁ କଷ୍ଟ ପାଇବୁ ଗୋଟେ ମାଆର ଅଭିଶାପରେ। ତ ସାଙ୍ଗମାନେ, ଶୁଭ ସନ୍ଧ୍ୟା। ସନ୍ଧ୍ୟା ଦିଆ ତ ସରିଛି। ତ ଦେଖୁଥିବେ ମୋ ବିନ୍ଦି ଫିନ୍ଦି ସବୁ କେମିତି ମୋ ଗୁଲୁ ନେଇକିରି କୁଆଡ଼େ କ'ଣ କ'ଣ କଲାଣି। ତାପରେ ଜାଣିଛନ୍ତି ତ ପଛରେ ହଇରାଣ କରିବା ଲୋକ କରୁଛନ୍ତି, ସେଇ ପ୍ରକାରରେ ମୁଣ୍ଡ ବଥଉଛି ସକାଳଠୁ ଯେ ଏବେ ଯାଏଁ। ସେଇଟା ପୁଣି ଯେଉଁ କାମ ମାନେ ଗୋଟେ ଶୁଭ କାମରେ ଆମେ ବାହାରିଥିଲୁ। ଶୁଭ କାମ ଗୋଟେ ମାନେ ଶୁଭ କାମ କ'ଣ, ଯେକୌଣସି ଶୁଭ କାମ ହେଉ, ଗୋଟେ କିଛି ଗୋଟେ କାମ କରିବାକୁ ଯିବା ପୂର୍ବରୁ ଯେଉଁ ଗଲୁ ମାନେ ସେ ନାଁ ଧରିଲୁ ମାନେ ମୋତେ କ'ଣ କରାଉଛି, ମାନେ ଯିଏ ହଇରାଣ କରୁଛି ସେ ଲାଗୁଛି ପଛରେ ଏମିତି ହଇରାଣ କରୁଛି। ତ କିଛି ନୁହଁ, ତା ପାଇଁ ଭଗବାନ ହିଁ ଥାଉ, ସେ ଭଗବାନଙ୍କୁ ଡରୁ, ତା ମାନେ ଆଉ କ'ଣ ବି କରିବ, ଭଗବାନ ଛଡ଼ା ଆଉ କିଛି ନୁହଁ। ଆଉ ତାପରେ ଆଜି ସକାଳୁ କରେଣ୍ଟ ନଥିଲା ଯେ 5:30ରେ କରେଣ୍ଟ ଆସିଲା। ଦିନ ସାରା ପୁରା ଏତେ ଏଇ ଆଜବେଷ୍ଟ ଘରେ ଦେଖୁଥିବେ, ଏ ଆଜବେଷ୍ଟ ଘରେ ପୁରା ସଢ଼ିଗଲାଣୁ, ମା ପିଲା ଝିଅ ପୁଅ ସମସ୍ତେ ସଢ଼ିଗଲାଣି। ତ ଭଗବାନଙ୍କୁ ଖାଲି ଡାକୁଛି, ଭଗବାନ, ମା ମଙ୍ଗଳା, ତୁ ହିଁ ସାହା ଥା। ଯିଏ ଏମିତି ପଛରେ ଲାଗୁଛି, ଯିଏ ହଇରାଣ କରୁଛି, ସେମାନଙ୍କ ଉପରେ ଖାଲି କିଛି ନାହିଁ, ସେମାନଙ୍କ ଖାଲି ଉପରେ ମୋ ଲୁହ ନିଶ୍ୱାସ ପକାଉଥା, ଆଉ କିଛି ନାହିଁ। ସେ ଭଗବାନ ହିଁ, ତୁ ହିଁ ବୁଝୁଥା। ହେ ଦେବାଦେବୀ ଗଣ, ତମେ ହିଁ ଥାଅ ମୋ ପରିବାର ହେଇକିରି। ଯେତେ ନିରୀହ ବୋଲି ଯେତେ କଷ୍ଟ ଦେଇଛନ୍ତି, ଯେଉଁମାନେ ବି ମୋତେ ମୋ ଆଖିରେ ଲୁହ ଦେଇଛନ୍ତି, ସେମାନଙ୍କୁ ଜୀବନରେ କେବେ ଶାନ୍ତିରେ ରଖିବନି। ତମେ ହିଁ ବୁଝ ସେମାନଙ୍କ କଥା। ଏମିତି ଥିଲା। ସନ୍ଧ୍ୟା ଦିଆ ସରିଛି, ଏଇଠି ତ ବସିଛି ମାଆଙ୍କ ପାଖରେ, କାହିଁକିନା ସେତିକି ଟିକେ ଦୁଃଖ, ସେତିକି ଟିକେ କଷ୍ଟ ଲାଗୁଛି। ତ ଜୀବନରେ ଯେଉଁମାନେ ଭଲ କାମ କରନ୍ତି, ଯେଉଁମାନେ ଟିକେ ଭଲରେ ରହିବା ପାଇଁକି ଚାହାନ୍ତି, ଲୋକମାନଙ୍କର ବି ଭଲ ଚାହାନ୍ତି, ସେମାନେ ନା ବହୁତ ଟିକେ କଷ୍ଟ ପାଆନ୍ତି। କିନ୍ତୁ ସବୁବେଳେ ଧର୍ମର ଜୟ, ଅଧର୍ମର କ୍ଷୟ ହେଉଛି, ତଥାପି ଲୋକ ଅଧର୍ମ ପଛରେ ହିଁ ଗୋଡ଼ଉଛନ୍ତି। ତ ସେଥିପାଇଁ ନା ସାଙ୍ଗମାନେ, ଗୋଟେ ଶୁଭ କାମରେ ମାନେ ଯେତେବେଳେ ଟିକେ ବାହାରୁଛି, ମାନେ କିଛି ନାହିଁ, ଗୋଟେ ଛୋଟ ଛୁଆଟି ଅଛି, ତାର ଭବିଷ୍ୟତ ନାହିଁ। ଆଜି ପର୍ଯ୍ୟନ୍ତ ରାସନ କାର୍ଡ଼ ବି ଟିକେ ହେଇପାରିଲାନି ମୋର, କିଛି ବି ନୁହଁ। ମୁଁ ତ ଏଇ ଭଡ଼ା ଘରେ ରହିଛି, ମୋତେ ନା ମୋର ଘର ନାହିଁ ନା ଦୁଆର ନାହିଁ, ସବୁ ଥାଇକିରି ମୋତେ ହୀନସ୍ତା କରିଛନ୍ତି। ଯେଉଁମାନେ ବି ହୀନସ୍ତା କରିଛନ୍ତି କରନ୍ତୁ, ଭଗବାନ ହିଁ ଅଛନ୍ତି। ତଥାପି ମୋ ପଛରେ କିଏ ଏମିତି ଲାଗିଛି, ମୋ ନିଶ୍ୱାସ ଏକା ପଡ଼ିବ ବୋଲି, ମୋ ନିଶ୍ୱାସ ଏକା ପଡ଼ିବ, ଆଉ କିଛି ନାହିଁ। ବାର ମାନେ ମୋ ପିଲାକୁ ଧରିକିରି ରହୁଛି, ଯିଏ ବି ମୋତେ ହଇରାଣ କରୁଛି, ମୋ ଲୁହ ଛଡ଼ା ଆଉ କିଛି ନାହିଁ। ମା ମଙ୍ଗଳା, ତୁ ହିଁ ବୁଝିବୁ। ତ ସାଙ୍ଗମାନେ, ପୁଅ ହେଲା, ଅପାର ପୁଅ ଯେଉଁ ଆସିଥିଲେ, ସେ ତ ପଳେଇବ ବୋଲି କହୁଛି, କାହିଁକିନା ପୁଅ ଖେଳୁଛି, ତା ସାଙ୍ଗରେ ହିଁ ବେଶୀ ଲାଗୁଛି। ଦେଖୁନଥିଲା କାହାକୁ, ସେ ଆସିଲାଠୁ ଖେଳୁଛି। କିନ୍ତୁ ଯେଉଁ କହୁନାହାନ୍ତି, ଘର ଲୋକ କିଏ ଆସିଥିଲେ କେତେ ଖୁସି ଲାଗୁଛି, ଗଲାବେଳେ ବହୁତ କଷ୍ଟ ଲାଗିବ। ତ କ'ଣ କରିବ, ସେ ବି ପାଠ ପଢ଼ିବ। ତାପରେ ସେ ତା'ର ଇଚ୍ଛା ନାହିଁ, ମାନେ ତା ସାଙ୍ଗସାଥି ସମସ୍ତଙ୍କୁ ଗାଁରେ ସମସ୍ତଙ୍କ ସାଙ୍ଗରେ ବୁଲିବ। ଏଇଠି ଘରେ ବନ୍ଦୀ ଦେଖୁଛନ୍ତି, ମୁଁ ସବୁବେଳେ ପୁଅ ସାଙ୍ଗେ ଲାଗୁଛି, ବନ୍ଦୀ ଭଳି ରହିବାକୁ ପଡ଼ୁଛି। ତା ଭିତରେ ଏତେ କଷ୍ଟ ପାଉଛି, କିନ୍ତୁ ଝିଅ ରହିବ, ପୁଅ ପଳେଇଯିବ କହୁଛି କାଲିକି। ତ କ'ଣ କରିବା, ସେ କେତେ ପ୍ରକାର କହିଲେଣି, ରହ ଆଉ କେତେ ଦିନ, ରହ ଆଉ କେତେ ଦିନ। ନା ନାହିଁ, ମୁଁ ରହିବିନି, ମୋତେ ଭଲ ଲାଗୁନି। ବିଶେଷ କରି ସେ କୁଆଡ଼େ ବି ଯାଏନି। ଏଇଠି କେମିତି ଆହୁରି ଆସିଲା ଟିକେ ମୋ ପାଖକୁ, କେମିତି ଆହୁରି ଆସିଲା, 4 ଦିନ 5 ଦିନ ରହିଲା, କିନ୍ତୁ ଆଉ କେଉଁଠିକି ସେ ଯାଏନି। ତା ବାପା ମମି କୁଆଡ଼େ ବୁଲିବାକୁ ଗଲେ ବି ସେ କୁଆଡ଼େ ବି ଯାଏନି। ସେ କେବଳ ତାଙ୍କରି ଘରେ ହିଁ ରୁହେ, ଆଉ କୁଆଡ଼େ ଯାଏନି। ଯାହା ହଉ ସେ ଆସିଲା ଏତିକି ଦିନ, କିନ୍ତୁ ରହ ବୋଲି କହିଲେ ସେ ରହୁନି। ମେଟ୍ରିକ୍ 10th class ଏବେ ପାଠ ପଢ଼ିବ, କିନ୍ତୁ ସେ ଯିବି ବୋଲି କହୁଛି। କଷ୍ଟ ଲାଗିବ, କ'ଣ କରିବ, ଏକୁଟିଆ ରହିବାକୁ ପଡ଼ିବ। ଯେଉଁମାନେ ତ ଏତେ ନିଜର, ଯେଉଁମାନଙ୍କ ଘରକୁ ନିଜର ବୋଲି ଭାବିକି ଯେଉଁ ଘରେ ପାଦ ଦେଲି, ସେମାନେ ତ ଏତେ ହୀନସ୍ତା କଲେ, ତା ଭିତରେ କାହାର ମୁଁ କ'ଣ ହୀନସ୍ତା କ'ଣ କରିଛି ଯେ ମୋତେ କେବଳ କଷ୍ଟ ହିଁ କଷ୍ଟ ଦେଉଛନ୍ତି। ତ ସେଥିପାଇଁ ବୋଲି ମୁଁ କାହାକୁ କିଛି ବି କହୁନି, ଖାଲି ଭଗବାନଙ୍କୁ ହିଁ ଡାକୁଛି। ଯେଉଁମାନେ ବି ମୋତେ ହଇରାଣ କରୁଛନ୍ତି, କିଏ ନାହିଁ, ଖାଲି କେବଳ ମା' ହିଁ ଅଛନ୍ତି। ଯେଉଁମାନେ ଏତେ କଷ୍ଟ ଦେଉଛନ୍ତି, ଏତେ ନିରୀହକୁ ଯନ୍ତ୍ରଣା ଦେଉଛନ୍ତି, ସେମାନଙ୍କୁ ଆଉ କିଏ ନାହିଁ। ସେମାନଙ୍କ ପାଇଁ ବୋଲି କେବଳ ଭଗବାନ। ସେମାନେ ଟିକେ ଭଗବାନଙ୍କୁ ଖାଲି ଡରିବା କଥା। ତ ଆଉ କେଉଁ ଜନ୍ମରେ କି କି କାମ କରିଥିଲେ ଏଇ ଜନ୍ମରେ କଷ୍ଟ ପାଆନ୍ତି ସେମାନେ। ଏଇ ଜନ୍ମରେ ମାନେ ଭଲ କାମ କଲେ ଆର ଜନ୍ମରେ ଭଲରେ ରହିବେ ବୋଲି କେବେ ଚାହାନ୍ତି। ତ ସେଥିପାଇଁ ଭଗବାନଙ୍କୁ ଖାଲି ଏତିକି ଡାକୁଛି, ସମସ୍ତେ ସମସ୍ତଙ୍କର ମଙ୍ଗଳ କର, ସମସ୍ତେ ସମସ୍ତଙ୍କୁ ଖୁସିରେ ରଖ, ନିଜେ ଖୁସି ରହିପାରିବ। ଏମିତି କଷ୍ଟ ଦେଇକରି କ'ଣ ଲାଭ ମିଳୁଛି? କିଛି ନାହିଁ। ତ ଚାଲନ୍ତୁ, ମୋତେ କଷ୍ଟ ଲାଗିଲେ ମୋ ମାଆଙ୍କ ପାଖରେ ବସିକି ମୁଁ କୁହେ, ଯାହା ବି କୁହେ, ମୋତେ ଯାହା ବି ଯେତିକି ଦୁଃଖ ଲାଗେ ମୁଁ ମୋ ମାଆଙ୍କ ପାଖରେ ବସିକି କହିଦିଏ, ଆଉ ଟିକେ ସୁଖ ଟିକେ ଦୁଃଖ ସେୟାର କରିଦିଏ। ତ ଆପଣମାନଙ୍କୁ ସତ ଲାଗୁଥାଇପାରେ, ମିଛ ଲାଗିଥାଇପାରେ, ମୁଁ ଜାଣିନି, କିନ୍ତୁ ମୋତେ ବହୁତ ହି କଷ୍ଟ ଦେଲେଣି, ବହୁତ ହି ହଇରାଣ କଲେଣି। ଛୁଆଟା ଆସିଲା ଦିନଠୁ ନା ମୋତେ ବହୁତ ଯନ୍ତ୍ରଣା ଦେଲେଣି। ଯିଏ ବି ହେଇଥାଉ ନା କାହିଁକି, ସିଏ ମୋ ଲୁହରେ କେବେ ବି ଭଲରେ ରହିବନି, ସେ ବହୁତ ହି କଷ୍ଟ ପାଇବ ମୋ ଲୁହରେ। ଭଗବାନ ଯଦି ଆମକୁ ରକ୍ଷା କରିବାକୁ ଅଛି ନା, ରକ୍ଷା କରୁଛନ୍ତି, ରକ୍ଷା କରିବେ ବି। ମୋ ମା ସବୁବେଳେ ଆମକୁ ରକ୍ଷା କରିବେ, କାହିଁକିନା ଆମେ କାହାର ଅଧର୍ମ ଚାହିଁନୁ। ସବୁବେଳେ ରକ୍ଷା କରି ଚାଲିବେ। ସେମିତି ତୁ ପଛରେ ଲାଗି ହଇରାଣ କରୁଥା, ପଇସା ଖର୍ଚ୍ଚ କରୁଥା, କିନ୍ତୁ ଆମକୁ ରକ୍ଷା କରି ଚାଲିବେ। ହଁ, ଆପଣମାନେ ଯଦି ମୋର ସବୁ ଭିଡ଼ିଓ ଦେଖିପାରିବେ ଆରମ୍ଭରୁ, ଜାଣିପାରିବେ ମୋ ପୁଅ ପାଇଁ ହିଁ ମୁଁ ଆଇଡ଼ି ଖୋଲିଛି, ତା ପାଇଁ ହିଁ ମୁଁ ଆଇଡ଼ି ଚଲାଉଛି। ଆପଣମାନଙ୍କୁ ଯଦି ଟିକେ ଟିକେ ହୃଦୟଙ୍ଗମ ହେଉଥିବ ନା, ଆପଣମାନେ ଟିକେ ସପୋର୍ଟ କରିବେ। ମୋ ଭଳି ଏମିତି କେତେ ଜଣ ଥିବେ ଯେଉଁମାନଙ୍କୁ ଏମିତି ହଇରାଣ କରୁଥିବେ ଖାଲି। ତ ଚାଲନ୍ତୁ ସାଙ୍ଗମାନେ, ଗରମ ଏତେ ମାନେ ବହୁତ ହି ଗରମ, କରେଣ୍ଟ ବି ପଳେଇଥିଲା, ଏବେ ତ କରେଣ୍ଟ ଆସିଛି। କିଛି ନାହିଁ, ମା ଦୋଷା ଦୋଷା ଆମର ଯଦି ଅଛି କ୍ଷମା କରିବୁ।
ଆଉ ଯିଏ ଆମ ପଛରେ ହଇରାଣ କରୁଛି, ତୁ ହିଁ ବୁଝିବୁ। ଆମେ ତ କିଛି ନୁହଁ, ଆମେ ତ ମୃତ୍ୟୁଲୋକ ମଣିଷ ମାତ୍ର। ତ ମାଆଙ୍କ ପାଖରେ ହିଁ, ମା ପାଖରେ ହିଁ ଶରଣ ପଶିଛୁ। ମା ହିଁ ବୁଝିବେ, ଦେବାଦେବୀ ଗଣ ହିଁ ବୁଝିବେ। ଯିଏ ଯଦି କାହା ପଛରେ ନ ଲାଗୁଛି ତ ଭଲ କଥା, ଯିଏ ଯାହା ପଛରେ ଲାଗୁଛି ତୁ ହିଁ ବୁଝୁଥା। ତ ଦୋଷା ଦୋଷ ଥିଲେ କ୍ଷମା କରୁଥା ମା, ଏତିକି ଖାଲି ଡାକୁଛି ମଙ୍ଗଳମୟୀ। ସତ କଥା ହେଲା, ମୁଣ୍ଡ ଜୋର ବିନ୍ଧା ହେଉଥିଲା। ଏତିକି ଠାକୁରଙ୍କ ପାଖରେ ବସିଲି, ଏତିକି ଟିକେ କହିଲି, ଟିକେ ଆରାମ, ଟିକେ ଶାନ୍ତି ଲାଗିଲା, ମୁଣ୍ଡ ବିନ୍ଧାଟା ଟିକେ କମିଲା, ସତ କଥା। ତାପରେ ଆଉଥରେ ବିନ୍ଧିବ କି କ'ଣ ମୁଁ ଜାଣିନି, କିନ୍ତୁ ଏବେ ଟିକେ ଆରାମ ଲାଗିଲା। କାହିଁକିନା ଯେଉଁ କହୁନାହାନ୍ତି, ଦୁଃଖ ମନ ଭିତରେ ଯଦି ଦୁଃଖ ଅଛି, ଟିକେ ସେୟାର କଲେ ନା ଟିକେ ପେନ୍ କମିଯାଏ। ଠିକ୍ ମା ହିଁ ଅଛନ୍ତି, ରକ୍ଷା କରିବେ। ସକାଳୁ ମୁଣ୍ଡ ବହୁତ ପେନ୍ ହେଉଛି, କାହିଁକିନା କାଲି ମୁଁ କହିଥିଲି ଆପଣମାନଙ୍କୁ, ଗୋଟେ କାମରେ ଯାଇଛନ୍ତି। ସେ କାମକୁ ଗଲା ପରଠୁ କାଲି ସକାଳଠୁ ବହୁତ କଷ୍ଟ ହେଉଛି, ସେଇ ମାନେ ମୁଣ୍ଡ ପେନ୍, ପୁଣି ଛାତି ପେନ୍। ତ ଚାଲନ୍ତୁ, ଭଗବାନ ଅଛନ୍ତି, ସେ ହିଁ ରକ୍ଷା କରିବେ। ତ ଯିଏ ଯେତେ ହଇରାଣ କରୁଛି, ସିଏ ସାତ ସେତିକି ହଇରାଣ ହେଉଥାଉ, ମା ଏମିତି ରକ୍ଷା କରୁଥାନ୍ତୁ, ଆମ ଭଳି ଲୋକଙ୍କୁ ରକ୍ଷା କରୁଥାନ୍ତୁ। ଗୁଲୁ ମାମା ଦେଖନ୍ତୁ କେମିତି ହଇରାଣ କରୁଛି। ଗୁଲୁ କେମିତି ହଇରାଣ କରୁଛି। ମାମାର ଦେହ ଭଲ ନାହିଁ, ମାମା ଖାଲି ହଇରାଣ କରୁଛି। ଆଉ ଆମର ଏ ଚଗଲାଟା ତ କହିଲେ, କହିଲି ଆଉ କେତେ ଦିନ ରହ ବୋଲି କହିଲେ ରହୁନି, ଖାଲି ଯିବି ହେରି, ଖାଲି ଗାଁକୁ ଯିବି ହେରି। ପ୍ୟାକିଂ କରିକି ରଖିଦେଲାଣି। ତା ସେ ପ୍ୟାକିଂ କରିଦେଇଛି। ପ୍ୟାକିଂ କରି ତା ସେ ଖାଲି କହୁଛି ଯିବି ହେରି। କେତେ ଦିନ ରହ ବୋଲି କହିଲେ, ଆଣ୍ଟି ପାଖକୁ ଆଇଛି, ଖାଲି କହୁଛି ଯିବି ହେରି, ଯିବି ହେରି, ଯିବି ହେରି। ହେ ଏ କହିଲେ କହୁଛି ମୁଁ ଯିବି ହେରି, ମୋ ସାଙ୍ଗସାଥି ନାହାନ୍ତି, କିଏ ନାହାନ୍ତି, ଖାଲି କହୁଛି ମୁଁ ଯିବି ହେରି। କହିଲେ ଆଣ୍ଟିଟା ପାଖରେ ଆଇଛୁ, ଆଣ୍ଟିର ଦେହ ଭଲ ନାହିଁ, କେତେ ଦିନ ରହିଲେ ହେବନି? ଖାଲି ମୁଁ ଯିବି ହେରି, ଖାଲି ଯିବି ହେରି, ମୋତେ ଏଠି ଭଲ ଲାଗୁନି, କିଏ ନାହାନ୍ତି, ସାଙ୍ଗସାଥି ନାହାନ୍ତି, କିଏ ନାହାନ୍ତି। ଆଣ୍ଟି ତ ଏକୁଟିଆ ରହୁଛି, ସାଙ୍ଗସାଥି ଏଠି କେଉଁଠୁ ଆଇବ କହିଲ? ତ ସେଥିପାଇଁ ବୋଲି ସେ ଖାଲି ଯିବି ହେରି, ଯିବି ହେରି ଏମିତି କହୁଛି। ସେ ତ କୁଆଡ଼େ ଯାଏନି, ତ ସେଥିପାଇଁ ବୋଲି ଏଇଠିକି ଆଇଲା 4 ଦିନ, ତାର ମନ ଭାଙ୍ଗିଗଲା ବୋଲି ଖାଲି ଯିବି ହେରି, ଯିବି ହେରି କହୁଥିଲା। ମୁଁ ଗଲେ ବି ରହିବିନି, ଆସୁନଥିଲା ବି, ନାଇଁ କରୁଥିଲା। ତାପରେ ଆଇଲା, 4 ଦିନ ହେଲା, ଖାଲି ଯିବି ହେରି, ଯିବି ହେରି ଏମିତି ହେଉଛି। ତ ଚାଲନ୍ତୁ ସାଙ୍ଗମାନେ, କ'ଣ କରିବା, ଆମ ଲାଇଫ୍ରେ ଆମେ ଏକୁଟିଆ ରହିବା ଶିଖିଛୁ, ଏକୁଟିଆ ତ ରହିଛୁ, ଏକୁଟିଆ ସମସ୍ତେ କରିଛନ୍ତି, ତ ସେମିତି ସମସ୍ତେ କରୁଛନ୍ତି ଏକୁଟିଆ। ଯିଏ ଯେଉଁଠି ବି ରୁହନ୍ତୁ, ଭଲରେ ରୁହନ୍ତୁ, ଆମକୁ ଭଲରେ ରଖନ୍ତୁ। ତ ଚାଲନ୍ତୁ ଟିକେ ଆଉ ତରକାରୀ ପତ୍ର ଆଜି କ'ଣ ରୋଷେଇ ତ ଦୁଇଥର ଭାତ ହେଇଯାଇଛି, ଭାତ ଅଛି। ଛାତି ପେନ୍ ହେଉଛି, ଏପଟେ ମୁଣ୍ଡ ବି ବଥଉଥିଲା, ଭଲ ଲାଗୁଛି ମୁଣ୍ଡ, କିନ୍ତୁ ଛାତି ପେନ୍ ହେଉଛି, ଗୋଟେ ପରେ ଗୋଟେ କଷ୍ଟ। କ'ଣ ଭଜା ଅଛି। ଆଉ ଆମ ଘରେ ସେମିତି ଖାଇବାର କିଏ ବି ନାହିଁ, ଭାଇ ଭଉଣୀ ବି ଯୋଡ଼େ ଥିଲେ ଟିକେ ଖାଇଦେଉଛନ୍ତି। ଖଟା ଅଛି କାଲିର, ଜାଣିଛନ୍ତି ଆମ୍ବ ଖଟା, ତାପରେ ଭଜା ଅଛି, ଡାଲି ଭାତ ସବୁ ଅଛି, ସେଥିପାଇଁ କିଛି କରାହେଇନି। ତ ଚାଲନ୍ତୁ, ତାପରେ ବୁଲୁ ବାବା ଯାଇଛନ୍ତି, ବୁଲୁ ବାବା ଆସିଲା ପରେ ଟିକେ ବ୍ଲଗ୍ ଏଣ୍ଡ କରିଦେବା। ନେ ଗଭର୍ଣ୍ଣମେଣ୍ଟ ବସ୍ରେ ଯାଇଥିଲ କି? ତୁ ସବୁ ଯାକ ଖାଇଲେ ହଁ କି? ସବୁ ଯାକ ଖାଇଲେ ସିନା ସମସ୍ତେ ଟିକେ ଟିକେ ଖାଇଲେ ହଁ। ଏଇଟା ଖାଲି ସବୁ ଯାକ ଖାଇଦେଉଛି। ଏଇଠି ଗୋଟେ କୁକୁର ଅଛି ଯେ ସେ ରତି, ଯେଉଁ ରତି ନାହିଁ କି ବାବୁ ଡାକୁଛି, ସେ ଗୋଟେ ଗୋଟେ କୁକୁର ଆଗା ତାକୁ ସେ କହୁଛି ମୁଁ ଆଗା ସବୁ ଯାକ ଖାଇଦିଏ, ଆଉ କେଉଁ କୁକୁର ଖାଇଲେ ତାଙ୍କେ ଦେଇ ଯାଉଛି ଚୋବେଇବାକୁ। ଏକୁଟିଆ ଭଣି ଗେରୁମୁଣ୍ଡା ହେଇଛି, ସବୁ ଯାକ ପୁଣି ତୁ ଆଗ ଖାଉ ରେ ପୁଅ, ଆଉ କିଏ ଖାଇବନି? ଚୁପ୍। ଏତେ ଯାକ କୁକୁରକୁ ଦେଲି, ସେ ସବୁ ଯାକ ଭୁକିକିରି ଗଲା, ଖାଇଦା, ସେଇ ସବୁ ସମସ୍ତର ଖାଇଦେଲା। ଏଇ ଦେଖୁন, ତାକୁ ଡରିକିରି ହେଲେ ଖାଉଛନ୍ତି ସମସ୍ତେ। ଏ ରତି, ଏ ରତି, ତୁ ସବୁ ଯାକ ଖାଉଛୁ କେଣ? ତୁ ପରା ଟିକେ ଖାଉ, ସମସ୍ତେ ଦେଉନ ଟିକେ ଟିକେ, ଆଉ ସମସ୍ତେ ବାଣ୍ଟି କୁଣ୍ଟିକି ଖାଇବ ନା ନାହିଁ? ଆରେ ରତି। ଚାଲନ୍ତୁ ସାଙ୍ଗମାନେ, ଏବେ ହେଇଯାଇଛି 12ଟା, ମାନେ 12ଟାକୁ 10 ମିନିଟ୍ ବାକି ଅଛି। ବୁଲୁ ବାବା ଆସିଛନ୍ତି 11:30ରେ। ଭଡ଼ା ଯାଇଥିଲେ, ଝିଅ ବାବୁଗିରି ଅଛନ୍ତି ବୋଲି ସେ ମାନେ ଭଡ଼ା ରଖିଦେଇଥିଲେ। ତ ଭଡ଼ାରୁ ଏବେ ଆସିଲେ ଆଉ ଏବେ ଖାଇ ବସିଛନ୍ତି। ତା ଭିତରେ ଆମେ ତ ସମସ୍ତେ ଖାଇସାରିଛୁ, ଝିଅ, ବାବୁ, ମୁଁ ଆଉ ଏ ଗୁଲୁ ତ ଦିନ ସାରା ଶୋଇନଥିଲା, ଦିନ ସାରା କରେଣ୍ଟ ନଥିଲା ଯେ ଶୋଇନଥିଲା। ଏବେ ସନ୍ଧ୍ୟାବେଳେ ଶୋଇପଡ଼ିଲା। ଇଏ ବି ଟିକିଏ ନାକୁ ଖାଇଲା ଗୋଟେ ଥର, ତାପରେ ଶୋଇପଡ଼ିଲା। ତଣ୍ଟିରେ ଲଗେଇ ଲଗେଇକି ଶୋଇପଡ଼ିଲା, ତଣ୍ଟିରେ ଲଗେଇଦେଲା ଭାତ। ଆଉ ବାବୁ ସେଇଠି ଶୋଇଛି, ଆଉ ଟିକେ ଏଇଠି ଝିଅ ଶୋଇଛି, ଆଉ ମଉସା ବାବୁ ଶୋଇଛି। ମୋ ଝିଅର ମୋର ଚେତା ଅଛୁ।
ରାତି 4ଟାରୁ ପଳେଇ।
ବାବୁ କହୁଛି ସକାଳୁ ପଳେଇବ। ବାବୁ ରହିଥିଲେ କେତେ ସୁନ୍ଦର ହେଇଥାନ୍ତା, କେତେ ମାନେ ଖାଲି ଯିବି ହେରି, ଯିବି ହେରି ଗାଁକୁ ହେଉଛି। ତାର ସେ ସାଙ୍ଗସାଥି ଏଠି ନାହାନ୍ତି। କହୁଛି ମୋର ଏଇଠି ସେ ପିଲା ଯାକ ଯେଉଁ ବେଡ୍। ତ ସାଙ୍ଗସାଥି ହେଲେ କିଛି କଥା ନାହିଁ। ତ ଯେଉଁଠି ପାଠ ପଢ଼ୁଛି ସେଇଠି ସତ କଥା ସେ ପାଠ ପଢ଼ିବ, 10th class ପାଠ ପଢ଼ୁଛି। ତ ସେଥିପାଇଁ ବୋଲି ସେଇଠି ପାଠ ପଢ଼ୁଛନ୍ତି, ପାଠ ପଢ଼ୁଥାନ୍ତୁ ସେଇଠି। ବାବୁ ବି ଗଲେ, ତାଙ୍କ ସାଙ୍ଗସାଥି ଟିକେ ସେ ଛାଡ଼ିକି ରହିଛି। ଯାହା ହଉ, କୁଆଡ଼େ ଯାଉନଥିଲା, ଏଠିକି ଆସିଲା। କିନ୍ତୁ ଭଲ ଲାଗିବନି, ଯାହା ରହିଥିଲା କିଛି ଦିନ ରହିଥାନ୍ତା, କିଛି ଦିନ ରହିଥାନ୍ତା, ଭଲ ଲାଗିଥାନ୍ତା। ସେ ଯିବି ହେରି ଯିବି ହେରି କହୁଛି, ଭଲ ଲାଗିବନି। ମୋ ଗୁଲୁ ବି ବେଶୀ ତା ଭାଇ ସାଙ୍ଗରେ ଲାଗୁଥିଲା, ଗୋଡ଼ ହାତ ମୋଡ଼ା ମୋଡ଼ି କରିକି ମୁଣ୍ଡରେ ଚଢ଼ି କ'ଣ କ'ଣ କରୁଥିଲା, ଭଲ ଲାଗିବନି। ସେ ଯିବି ହେରି ଯିବି ହେରି କହୁଛି, ଆଉ କ'ଣ କରିବ ସେ? ନ ନାଇଁ, ମୁଁ ଯିବି ହେରି, ଭଲ ଲାଗୁନି, ଏ ଭଲ ଲାଗିବନି। ସେ ଗଲେ ହେରି, ଆଉ ସେ ଯିବି ହେରି ଯିବି ହେରି କହୁଛି, ତା ମନ ଭଲ ଲାଗୁନି, ସାଙ୍ଗସାଥି କିଏ ନାହାନ୍ତି ବୋଲି। ତ ସେଥିପାଇଁ ସାଙ୍ଗମାନେ, ଚାଲନ୍ତୁ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଆପଣମାନଙ୍କୁ ପୁଣି ଥରେ ନୂଆ ବ୍ଲଗ୍ରେ ଆପଣମାନେ ଆସିବେ ଆଉ ଦେଖିବେ। Thank you so much. ଚାଲନ୍ତୁ, good night, tata, bye bye. ଏବେ ଯିବା, 12ଟା ହେଲାଣି। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ପୁଣି ମର୍ଣ୍ଣିଂରେ ଆପଣମାନଙ୍କ ସହିତ କଥା ହେବା।